ପାରିବା ପଣିଆ ଦେଖାଉଛନ୍ତି ପାଣିଗ୍ରାହୀ। ସେପଟେ ଅନ୍ଧାରରେ ଅଣ୍ଡାଳୁଛନ୍ତି ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ ଓ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗଦାନ ପରେ ସଭିଏଁ ଆଶା କରୁଥିଲେ ପାର୍ଟି ମଜବୁତ ହେବ, ସଂଗଠନ ବଢିବ, ଅଧିକ ଆସନରେ ବିଜେପି ବିଜୟ ହେବ। କିନ୍ତୁ ସଂଗଠନ ବଢିବା ବଦଳରେ ବିଜେପି ନେତା ତାଙ୍କୁ ବିଦା କରିବାକୁ ଏକ ହେଲେଣି। କହି ବୁଲିଲେଣି, ଦଳରେ ରହିଲେ ରୁହନ୍ତୁ, ହେଲେ ପାର୍ଟି ଅଫିସ ନ ଆସନ୍ତୁ। ହଁ ଆଜ୍ଞା, ଆମେ କହୁଛୁ ରାମ ମନ୍ଦିର ଛକ ନିକଟରେ ଥିବା ବିଜେପି କାର୍ଯ୍ୟାଳୟ କଥା। ଏଠି ଏବେ ଭାରି ଅଡୁଆ ଅବସ୍ଥା। ପୁରୁଖା ନେତାଙ୍କୁ ଚୌକି ମିଳୁନି। ତାର କାରଣ ହେଉଛି ପ୍ରଦୀପ ପାଣିଗ୍ରାହୀ ଚୌକିକୁ ଆବୁଡ଼ି ବସୁଛନ୍ତି, ମନ ଇଚ୍ଛା ଗପୁଛନ୍ତି। ରାଜ୍ୟ ରାଜନୀତିରେ ସେ ଏଇଆ କରିଛନ୍ତି, ସେ ସେଇଆ କରିଛନ୍ତି ବୋଲି ନିର୍ଦ୍ଧୁମ ଗପୁଛନ୍ତି, ଯାହା ବିଜେପି ପୁରୁଖା ନେତାଙ୍କ ଦେହରେ ଯାଉନି। ପଦ୍ମ ଦଳର ଜଣେ ନେତା ନିଜ ନାଁ ଗୋପନ ରଖି କହିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ କୁଆଡେ ସ୍କ୍ରୁ ଢିଲା ହୋଇଯାଉଛି। ସ୍ୱର୍ଗତ ଦାମ ରାଉତ ଠିକ୍ ବିଜେଡି ଛାଡ଼ିବା ବେଳେ ଠିକ୍ ଏମିତି କହୁଥିଲେ। ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ବିଜେପିରୁ ବହିଷ୍କୃତ ହେବା ପରେ ସମାନ ଧରଣର ବୟାନ ଦେଉଥିଲେ। ନବୀନଙ୍କ ବିରୋଧରେ ବ୍ରହ୍ମାସ୍ତ୍ର ଛାଡ଼ିବେ ବୋଲି କହି ବୁଲୁଥିଲେ, ଯାହାପରେ ଫୁସ୍କି ଯାଇଥିଲେ। ପ୍ରଦୀପଙ୍କ ଅବସ୍ଥା ଠିକ୍ ସେଇଆ। ସକାଳ 7ଟାରୁ ରାତି 10ଟା ଯାଏଁ ପାର୍ଟି ଅଫିସରେ ବସୁଛନ୍ତି, କହିଲେ ମଧ୍ୟ ଘରକୁ ଯାଉନାହାନ୍ତି। ରାମ ମନ୍ଦିର ଜଳଖିଆ ଦୋକାନରେ ପରଟା ଡାଲମା ଖାଇ ସିକ୍ୟୁରିଟି ଠାରୁ ଅଧିକ ସମୟ ଗୁଲିଗପ କରୁଛନ୍ତି, ଯାହାକୁ ନେଇ କ୍ଷୁବ୍ଧ ହେଲେଣି ପୁରୁଖା ନେତା। ସେପଟେ ପ୍ରଶାନ୍ତ ଜଗଦେବକୁ ନେଇ ମଧ୍ୟ ଅତିଷ୍ଠ ହେଲେଣି ନେତା। ସନ୍ଧ୍ୟା ହେଲେ ପାର୍ଟି ଅଫିସରେ ମହିଳା ଡାକି ପକୁଡ଼ି ମୁଢ଼ି ଖାଉଛନ୍ତି। ସରକାରୀ ବାସଭବନ ପାଖରେ ଥିବାରୁ ବାରମ୍ବାର ଯା ଆସ କରୁଛନ୍ତି। ଅନ୍ଧାର ଜାଗା ଖୋଜୁଛନ୍ତି। ହେଲେ ଏହି ଦବଙ୍ଗ ନେତା ଅନ୍ଧାରରେ କାହାକୁ ଓ କଣ ଅଣ୍ଡାଳୁଛନ୍ତି, ତାହା ବୁଝିପାରୁନାହାନ୍ତି ବିଜେପି ନେତା। ଅବଶ୍ୟ ପୂର୍ବ ଘଟଣାକ୍ରମ ଦେଖିଲେ ବାବୁଙ୍କୁ ଅନ୍ଧାର କାହିଁକି ପସନ୍ଦ, ତାହା ଆମେ ଭଲସେ ବୁଝିପାରୁଥିବେ। ବିଜେପି ନେତାଙ୍କ କହିବା କଥା, ଏହି ଦୁଇ ନେତା ପାର୍ଟି ଅଫିସକୁ କ୍ଲବ ବନେଇ ସାରିଲେଣି। ତୁରନ୍ତ ଏମାନଙ୍କୁ ପାର୍ଟି ଅଫିସରୁ ବାରଣ କରାଯାଉ, ନହେଲେ ବାଧ୍ୟ ହୋଇ ବିଜେପିର ମହିଳା ପୁରୁଖା ନେତା କାର୍ଯ୍ୟାଳୟକୁ ଆସିବା ବନ୍ଦ କରିବେ।